ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ମୋର ଆନିଭର୍ସରୀ। ଆନିଭର୍ସରୀ କେତେ କ'ଣ ଗିଫ୍ଟ ମିଳିଛି, ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି। ଆଉ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଆନିଭର୍ସରୀ ଗିଫ୍ଟ ମିଳିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାପରେ ଭାଇନାଙ୍କର ଯେଉଁ ଗିଫ୍ଟଟା ଆଗେ ମୁଁ ପିନ୍ଧିବି। ଏବେ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ମିଳିଛି। ମୋ ଆନିଭର୍ସରୀରେ ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ, ମୁଁ ସେମିତି ହସୁଥାଏ, ସେମିତି ମୋ ଦେହ ସୁସ୍ଥ ରହୁ, ଏତିକି ମୋତେ ଆଶୀର୍ବାଦ କରନ୍ତୁ। କମେଣ୍ଟରେ ଲେଖନ୍ତୁ। ମୋର ଆଉ ଅଧିକ କିଛି ଦରକାର ନାହିଁ, ମୋତେ ଖାଲି କେବଳ ଆଶୀର୍ବାଦ ଦିଅନ୍ତୁ। ମୁଁ ଯେତିକିରେ ଅଛି, ଠାକୁର ମୋତେ ରଖିଛନ୍ତି, ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛନ୍ତି। ଆପଣମାନେ ଖାଲି ମୋତେ ଆଶୀର୍ବାଦ କଲେ ମୁଁ ବହୁତ ବହୁତ ଆଗକୁ ଯିବି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ମମତା, ଭଲ ପାଇବା ଏହାକୁ ଦିଅନ୍ତୁ। ମୋତେ ଆଉ କିଛି ଅଧିକ ଦେବା ଦରକାର ନାହିଁ। ମୁଁ ଆପଣମାନଙ୍କ ଯୋଗୁଁ ଆଜି ଏତେ ବାଟରେ ଠିଆ ହେଇପାରିଛି। ଆପଣମାନଙ୍କ ଆଶୀର୍ବାଦରୁ ଆଜି ଏଠି ଏଇ ଜାଗାରେ ଠିଆ ହେଇଛି। ଏବେ ଚାଲନ୍ତୁ ଯିବା, ଆମର କ'ଣ କ'ଣ ସବୁ ଗିଫ୍ଟ ଦେଇଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର। ଫ୍ରେଣ୍ଡସ୍ ମାନେ, ମୋତେ ଆନିଭର୍ସରୀରେ କ'ଣ ସବୁ ଗିଫ୍ଟ ମିଳିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ। ଫାଷ୍ଟ ହେଉଛି ମୋ ପାଇଁ ଗୋଟେ ଆସିଛି ପାଟ। କିଏ ଆଣିଛନ୍ତି ଆପଣମାନେ ଭାବନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିବି। ଦେଖନ୍ତୁ। ବ୍ଲାଉଜ୍ ପିସ୍ ତାର, ମାଣିଆ ବନ୍ଧ ପାଟ ଏଇଟା ଆଣିଛନ୍ତି ମୋ ପାଇଁକା ଭାଇନା ଆନିଭର୍ସରୀ ପାଇଁ ଗିଫ୍ଟ। ମୁଁ ଏଇଟା ଫାଷ୍ଟ ପିନ୍ଧିବି, ମଙ୍ଗଳା ମନ୍ଦିର ଯିବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସେକେଣ୍ଡରେ ହେଉଛି ମୋ ମଝିଆଣୀ ଯାହା ଦେଇଛି ମୋତେ, ଏଇଟା ଆନିଭର୍ସରୀ ପାଇଁ ଗିଫ୍ଟ ଦେଇଛି। ଏଇଟା ବ୍ଲାଉଜ୍ ପିସ୍, ଏଇଟା ଲୁଗା କଟନର, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଥିବ? ମୋତେ ତ ବହୁତ ଭଲ ଲାଗୁଛି, କିଛି ଖରାପ ଲାଗୁନି। କଟନର ବହୁତ ଭଲ ହେଇଛି। ତାର ବ୍ଲାଉଜ୍ ପିସ୍ ଅଛି, ଦେଖନ୍ତୁ। ଏଇଟା ମୋ ମଝିଆଣୀ ଯାହା ଦେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଜାଣିଗଲେ, ଏଇଟା ତ ମୋ ସାନ ଯାହା ଦେଇଛି, ଏଇଟା ତ ଭାଇନା ଦେଇଛନ୍ତି, ଏଇଟା ତ ମୋ ମଝିଆଣୀ ଯାହା ଦେଇଛନ୍ତି। ଏମିତି ତିନି ଜଣ ଗିଫ୍ଟ ଦେଇଛନ୍ତି। ଆହୁରି ବି ଭାଇନା ଦେଇଛନ୍ତି। କ'ଣ ଦେଇଛନ୍ତି ମୁଁ ଆପଣମାନଙ୍କ ସହିତ ପୁଣି ସେୟାର କରୁଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ପାଇଁ ପାଉଁଜି ଆଣିଛନ୍ତି ଭାଇନା, ରୂପାର ପାଉଁଜି ଆଣିଛନ୍ତି ଡେଲି ୟୁଜ୍ କରିବା ପାଇଁ। ବହୁତ ସୁନ୍ଦର ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଆଜି ଆନିଭର୍ସରୀ ପିନ୍ଧିଦେବା। ଆଉ କ'ଣ ଆଣିବେ? ଏତିକି ତ ମୋତେ ଆଗ ଦେଇଛନ୍ତି। ଆଉ ଆମେ ଏବେ ମନ୍ଦିର ଯିବୁ, କାକଟପୁର ମଙ୍ଗଳା ଯିବୁ। ଆଉ ଗୋଡ଼ ମୁଦି ବି 2 ହଳ ଆଣିଛନ୍ତି, ଦେଖନ୍ତୁ। ଗୋଡ଼ ମୁଦି 2 ହଳ ଆଣିଛନ୍ତି, ପାଉଁଜି ଆଣିଛନ୍ତି ଆଉ ଶାଢ଼ୀ ମଧ୍ୟ ଆଣିଛନ୍ତି। ଆଉ କ'ଣ ଦେବେ ମୁଁ ଜାଣିନି କି ନଦେବେ। ଏବେ ଯିବା ମନ୍ଦିର। ମୁଁ ଫାଷ୍ଟ ଭାଇନାଙ୍କ ଶାଢ଼ୀ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। ତାପରେ ଫ୍ରେଣ୍ଡସ୍ ମାନେ ଜାଣନ୍ତୁ, ମୁଁ ଆଉ କ'ଣ ଭାଇନାଙ୍କ ପାଇଁ ମୁଁ କ'ଣ ଗିଫ୍ଟ ଆଣିଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଭାଇନାଙ୍କ ପାଇଁ ଆଣିଛି, ଦେଖନ୍ତୁ, ପ୍ୟାଣ୍ଟ, ଜିନ୍ସରେ ପ୍ୟାଣ୍ଟ ଆଣିଛି। ଭାଇନା ଜାଣିନାହାନ୍ତି ମୁଁ ତାଙ୍କ ପାଇଁ ନେଇ ଆସିଛି। ଏମିତିରେ ସେ କେବେ ବି କିଣନ୍ତିନି ନିଜ ପାଇଁକା, ମୁଁ ବି କିଣା, ସବୁବେଳେ ମୁଁ କିଣେ, ସେ କେବେ ନିଜେ କିଣିବେନି, ପିନ୍ଧିବେନି। ଦେଖନ୍ତୁ, ମୁଁ ଏଇଟା ଭାଇନାଙ୍କ ପାଇଁ ଆଣିଛି। ଆଉ ସାର୍ଟଟା ବି ଦେଖନ୍ତୁ। ସାର୍ଟ କଲର୍ଟା ମ୍ୟାଚ୍ ହେଲାନି ମୋ ଶାଢ଼ୀ ସହିତ ନା ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ, ଏଇଟା ମୁଁ ଆଣିଛି। ଭାଇନା ଏବେ ପିନ୍ଧିକି ମୋ ସହିତ ଯିବେ ମନ୍ଦିର। ମୁଁ ତାଙ୍କୁ ଆଉ ଗୋଟେ ଗିଫ୍ଟ କ'ଣ ଦେବି ଆଜି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କେମିତି ଲାଗିଛି ମୋତେ ନିଶ୍ଚିତ ଜଣାଇବେ। ମୁଁ ଭାଇନାଙ୍କ ପାଇଁ ଖାଲି ଡ୍ରେସ୍ ହଳ ଆଣିଛି, ଆଉ କିଛି ଆଣିପାରିନି। ଜିନ୍ ପ୍ୟାଣ୍ଟକୁ ସାର୍ଟ।
କେତେ ଗିଫ୍ଟ ମିଳିଲା ମୋତେ ଆଉ କ'ଣ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ମୁଁ ଫାଷ୍ଟ ପିନ୍ଧିବି ଭାଇନାଙ୍କ ଶାଢ଼ୀଟା, ତାପରେ ପିନ୍ଧିବି ମଝିଆଣି ଯାର, ତାପରେ ପିନ୍ଧିବି ସାନ ଯାର। ଆଜି ତିନିଟା ଯାକ ପିନ୍ଧିବି। ଏବେ ଚାଲନ୍ତୁ ଯିବା ପିନ୍ଧିବା ମୋ ଭାଇନାଙ୍କର ଶାଢ଼ୀ। ମୁଁ କାହାର ବି ବ୍ଲାଉଜ୍ ପିସ୍ ତିଆରିନି, ବ୍ଲାଉଜ୍ ପିସ୍ କରିପାରିନି, କାହିଁକିନା ସମୟ ନାହିଁ ହାତରେ। ମୁଁ ଆସ୍ତେ ଆସ୍ତେ ତିଆରିବି। ଏବେ ଅଲଗା ବ୍ଲାଉଜରେ ପିନ୍ଧିଦେବା। ଫ୍ରେଣ୍ଡସ୍ ମାନେ, ମୋ ଶାଢ଼ୀ ପିନ୍ଧି ସାରିଲାଣି। ଏବେ ଦେଖନ୍ତୁ, ନୂଆ ବ୍ଲାଉଜ୍ ପିନ୍ଧିବି। ଦେଖନ୍ତୁ, ବ୍ଲାଉଜ୍ ପିନ୍ଧି ସାରିଲାଣି। ଏବେ ଅଳତା ଲଗା ଚାଲିଛି। ଅଳତା ଲଗା ସରିଗଲା ଦେଖନ୍ତୁ। ଏବେ ଆମେ କାକଟପୁର ବାହାରି ସାରିଲୁଣୁ। ଏବେ ଯାଉଛୁ ଯିବୁ। ଏବେ ଆସିକି କାକଟପୁରରେ ପହଞ୍ଚିଗଲାଣି, ମଙ୍ଗଳା ମନ୍ଦିର ପାଖରେ। ଚାଲନ୍ତୁ ଯିବା, ଏବେ ଗୋଡ଼ ଧୋଇବା। ଏବେ ଆସି ମଙ୍ଗଳା ମନ୍ଦିର ପାଖରେ ପହଞ୍ଚିଗଲୁ, କିନ୍ତୁ ମୋବାଇଲ ଭିତରକୁ ଆଲାଉ ନାହିଁ, ବାହାରେ ରଖିକି ଯିବୁ। ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚିଗଲୁ। ମୋବାଇଲ ଆଲାଉ କରୁନାହାନ୍ତି। ଏବେ ଚାଲନ୍ତୁ ଯିବା ଭିତରକୁ। ମଙ୍ଗଳା ମନ୍ଦିର ଦର୍ଶନ କରିକି ଆସିଗଲୁ। ଦେଖନ୍ତୁ, ଦେଖନ୍ତୁ ଏପଟେ ଦୁଆର। ଦର୍ଶନ କରିକି ଆସିଗଲୁ। ଏବେ ଚାଲନ୍ତୁ ଯିବା। ଏବେ ମୁଁ ଏଇଠି ଛିଡ଼ା ହେଇଛି। ଭାଇନା ଯାଇଛନ୍ତି ବାବା ସବୁ ଜଳଖିଆ କ'ଣ ପିଲାଙ୍କ ପାଇଁ ଆଣିବେ ଟିଫିନ୍। ମୁଁ ଏଇଠି ଛିଡ଼ା ହେଇଛି। ଦୁଇ ଜଣ ଆସିଲୁ, ପିଲାମାନେ କିଏ ଆସିନାହାନ୍ତି, ସେଥିପାଇଁ ଆମେ ବାଇକ୍ ନେଇକି ପଳେଇ ଆସିଲୁ, କାର୍ ଆଉ ଆଣିଲୁନି। ଏବେ ମନ୍ଦିର ଦର୍ଶନ କରିସାରିଲାଣୁ। ଏବେ ଯାଇଛନ୍ତି କ'ଣ ପାଇଁ, ଆଇଲା ପରେ ଆମେ ଯିବୁ। ଭାଇନା ଶାଢ଼ୀଟା ଗିଫ୍ଟ କରିଛନ୍ତି, କେମିତି ଲାଗୁଛି ଫ୍ରେଣ୍ଡସ୍ ମାନେ? କାକଟପୁରରୁ ଆସି ସାରିଲାଣି। ଏବେ ପିନ୍ଧିବା ସାନ ଯାର ଲୁଗା ଆଉ ମଝିଆଣି ଯାର ଲୁଗା ପିନ୍ଧିବା ସବୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଏଇ ଲୁଗାଟା ମୋ ସାନ ଯାଆ ଦେଇଥିଲା, ମୁଁ ଏବେ ପିନ୍ଧିଲି। ସମସ୍ତଙ୍କର ପିନ୍ଧିବି, ନହେଲେ ମନ ଦୁଃଖ କରିବ। ଏବେ ଯିବା ଭାଇନାଙ୍କୁ ମୁଣ୍ଡିଆ ମାରିବା। ବହୁତ ବଢ଼ିଆ ଲାଗୁଛି ଲୁଗାଟା। ଫ୍ରେଣ୍ଡସ୍ ମାନେ, ଏବେ ମଝିଆଣି ଯାର ଲୁଗାଟା ପିନ୍ଧିଦେଲି। କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ଲୁଗା ବ୍ଲାଉଜ୍ ପିସ୍ ଥିଲା, ପୁରା ମ୍ୟାଚ୍ ହେଇଯାଉଛି, ସେ କେବଳ ବ୍ଲାଉଜ୍ ପିସ୍ ଭଳି ଦେଖାଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଲୁଗାଟା। ତିନି ଜଣଙ୍କର ପିନ୍ଧିଦେଲି, ଭାଇନାଙ୍କର, ସାନ ଯା, ମଝିଆଣି ଯା, ସମସ୍ତଙ୍କର ପିନ୍ଧିଦେଇଛି। ମୋତେ ବହୁତ ଭଲ ଲାଗୁଛି ଲୁଗା ଗୁଡ଼ାକ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ଭାଇନା ଲାଷ୍ଟରେ ଗିଫ୍ଟ ଆଣିଛନ୍ତି, କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଶାଢ଼ୀ ଦେଇକି ତାଙ୍କ ମନ ହେଲାନି ଖୁସି, ସେଥିପାଇଁକା କ'ଣଟା ଆଣିଛନ୍ତି ମୁଁ ଜାଣିନି ଏପର୍ଯ୍ୟନ୍ତ, ଦେଖିଲେ ଜଣାପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ସୁନ୍ଦର ରିଙ୍ଗଟେ ହେଇଛି, ବହୁତ ଭଲ ଲାଗୁଛି ମୁଦିଟା, ପୁରା କାଷ୍ଟିଂର। ଦେଖନ୍ତୁ, ପୁରା ଗୋଡ଼ି ଭଳିଆ ହେଇଛି ମୁଦିଟା, ବହୁତ ସୁନ୍ଦର ଲାଗୁଛି। ମୁଁ କିନ୍ତୁ ତାଙ୍କୁ କିଛି ଦେଇପାରିଲିନି, କେବଳ ଡ୍ରେସ୍ ଦେଇଛି। ଏଇଟା ବିଲ୍ ଆଣିଛନ୍ତି। ଆପଣମାନଙ୍କୁ କେମିତି ଲାଗିଛି ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ମୁଁ ବହୁତ ବହୁତ ଖୁସି ହେବି। ମାନେ କେକ୍ ଆସିଗଲାଣି।
Happy anniversary cake. ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ କେକ୍ କଟା ହେବ। ସବୁ ପିଲାମାନେ ଆସୁଛନ୍ତି।
Happy anniversary.
Happy anniversary.
Gudu.
ଗୁଡୁ ନେ, ଗୁଡୁ ପୁରା ବଡ଼ଟେ।
ମିମି।
କଣ? ହଉ।
ମୁହଁ ସାରା। ବନ୍ଦ କଲି।
ମାନେ ଏବେ କେକ୍ କଟା ସରିଗଲା। ଦେଖନ୍ତୁ, ଏବେ ଆଜି ଆନିଭର୍ସରୀ ଆପଣମାନଙ୍କୁ ମୋର କେମିତି ଲାଗିଛି? ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋତେ ବି ବହୁତ ଭଲ ଲାଗିଲା। ଯାହା ଯେମିତି ଛୋଟ ମୋଟ କି ଆମର ଆନିଭର୍ସରୀ ସରିଗଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଆପଣ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ମୋତେ ବହୁତ ବହୁତ ଭଲ ଲାଗିବ। ଭାଇନା ତାଙ୍କର କାମରେ ପଳେଇଲେଣି କେକ୍ କାଟି ଦେଇକି। ଆଉ ଦେଖନ୍ତୁ, ମୁହଁ ସାରା ସବୁ ବୋଳି ଦେଇଛନ୍ତି। ଲକି ଆଉ ଗୁଡ଼ୁ ସବୁ ବୋଳି ଦେଇଛନ୍ତି। ସୋ ଫ୍ରେଣ୍ଡସ୍ ମାନେ, ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।